Hello guys, welcome back to my channel. ଆମେମାନେ ସବୁ ପିକନିକ୍ ଯିବା ପାଇଁ ରେଡ଼ି ହେଇକି ଠିଆ ହେଇଛୁ। ଆମେ ମାତ୍ର ତିନି ଜଣ ଆସିଛୁ। ଆମ ଗାଡ଼ି ସେଠି ଥୁଆ ହେଇଛି, ଆଉ ସେଠି କେହି ଆସିନାହାନ୍ତି, ଆସୁଛନ୍ତି। ଆମେ ଡାଇରେକ୍ଟ ରୁମ୍ରେ ସେଇଠି ପହଞ୍ଚିଗଲୁ, ସେମାନେ ଅଫିସରୁ ଏଠିକି ଆସୁଛନ୍ତି। ଆମେ ପିକନିକ୍ ଯାଉଛୁ ସପ୍ତଶଯ୍ୟା। ଏଇଟା ଢେଙ୍କାନାଳରେ ଯାଏ ନା ଆଠଗଡ଼ରେ ଯାଏ? ସେଟା ଢେଙ୍କାନାଳରେ ଯାଏ।
କରେ ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା ଦାରୁ ହେ ଦୁଃଖ ନ କହିବି ଜାଣିପାରୁ ସକଳ କଥା ଥରେ ହାତକୁ।
ହାଏ ଗାଇସ୍, ଆମେ ଏବେ ପହଞ୍ଚିଗଲୁ। ଏଇଟା କ'ଣ? ସପ୍ତଶଯ୍ୟା। ସପ୍ତଶଯ୍ୟାରେ ଆମେ ଏବେ ପହଞ୍ଚିଗଲୁ।
ନେଟୱାର୍କ ନାହିଁ।
ଦେଖେଇବୁ।
ମାନେ ପଇସା ଅଭାବରୁ ଗୋଟେ ପ୍ଲେଟ୍ରେ 1, 2, 3, ମୁଁ ଏକ ଚାରି ଜଣ।
ପଇସା ଅଭାବ ନାହିଁ, ପଇସା ଅଛି କିନ୍ତୁ ଅନଲାଇନ୍।
ହଁ, ବାସ୍, ଅନଲାଇନ୍ ହଉନି ଏଠି।
ଏଠି ନେଟୱାର୍କ ପାଉନି।
ଆଉ ଆମ ପାଖରେ କ୍ୟାସ୍ କେବେ ବି ନଥାଏ।
ଜାଗାରେ ଟ୍ରାକ୍ଟର ଥୁଆ ହେଇଛି। ଦେଖୁନାହାନ୍ତି କେମିତି ଗଳି ଗଳି ଯାଉଛି। ଦେଖନ୍ତୁ କେମିତି ରାସ୍ତା ଅଛି।
ଏଠି ଅଲରେଡ଼ି କାମ ଚାଲିଛି। ଦେଖନ୍ତୁ, ପିଣ୍ଡି ଫିଣ୍ଡି ସବୁ ବନା ଚାଲିଛି ଏଠି।
ଚିକେନ ଯେମିତି ସ୍ମେଲ୍ ସେମିତି ହେଉଛି। ଆରଥର ଆସିଲେ ଗୁଡ଼ା କିଛି ନଥିଲା, ଦେଖନ୍ତୁ ବହୁତ ଡେଭଲପ୍ ହେଇଗଲାଣି।
ଆମେ ଆର ବର୍ଷ ବି ଏଇଠିକି ଆସିଥିଲୁ।
ବହୁତ ଡେଭଲପ୍ ହେଇଯାଇଛି।
ଆରେ, ଆମେ କୋଉଠି ବନିଆ? ଏଇ ଯୋଉ ସବୁ କାମ ଚାଲିଛି, ପିଣ୍ଡି ବନା ହଉଛି, ଯାଇକି ଫିଷ୍ଟ ବନା ହବା ପାଇଁ କି ଭୋଜି ଫୋଜି ବନା ହବ। କୋଉଟା ବେ?
ସେପଟେ ଦେଖନ୍ତୁ, ଅଶ୍ୱିନ ସାର୍ କେମିତି ହସୁଛନ୍ତି।
ଏ ମୋନା ଦୌଡ଼ିକି ଷ୍ଟାଇଲ ମାରି ମାରି ଯାଉଛି।
ଏବେ ସୁଟ୍ ବି ଦୌଡ଼ି ଦୌଡ଼ି ଯିବେ।
ହାତ କାଢିବ, ହାତ କାଢିବ।
ସୁଟ୍ ବି ଦୌଡ଼ି ଦୌଡ଼ି ଯିବେ।
ଆମେ କୋଉଠି ଚାଲି ଚାଲି ଯାଉଛୁ।
ଏଇଟା ହେଲା ଆମ ପ୍ଲଟ୍। ଦେଖନ୍ତୁ, ଏଇଠି ଆମର ରୋଷେଇ।
ଏଇଟା ତ ଭଲ ଥିଲା। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଝରଣା ଯାଇଛି, ଯୋଉଟାକି ଉପରୁ ଆସିଛି। ଆପଣମାନଙ୍କୁ ନର୍ଦ୍ଦମା ଭଳିଆ ଦେଖାଯାଉଥିବ, ବଟ୍ ଏଇଟା ନର୍ଦ୍ଦମା ନୁହେଁ, ଏଇଟା ଝରଣା ପାଣି।
ପ୍ୟାଣ୍ଟ ବି ଖୋଲିଦେଲେ।
अभी ड्रेस
କେମିତି କରିବି? ଇଏ ପାଖରେ ଚାର୍ଜିଂ ହେଇପାରିବନି।
କିଛି ମୂଳ ଶୁଭୁ ହିଁ ନାହିଁ। ମୋର ନେଇ ଆସ, ମୋର ଚଟନି, ମୋର ଚଟନି, ମୋ ଚଟନି, ମୋ ଚଟନି।
କଣ ଅଛି ଟେଷ୍ଟ ଲାଗୁଛି ଲାଗୁନି?
ହାଇ ଗାଇସ୍, ଦେଖନ୍ତୁ ଆମର ଫାର୍ଷ୍ଟ ଷ୍ଟାର୍ଟରରେ କଣ ଅଛି। ସେଟା କଣ? କ୍ରିସ୍ପି କର୍ନ। କହିଲେ ଏଇଟା ସେଇଟା। ତା ସହିତ ଯୋଉ ଚଟଣିଟା ହେଇଛି ପୁରା ଟେଷ୍ଟି, ପୁରା ଏକ ନମ୍ବର।
ଲଙ୍କା, ଲଙ୍କା କୁହ। ଏଠି ସମସ୍ତଙ୍କ ପୁରା ପାଟି ଛେଳି ଭଳିଆ ଚାଲିଛି। ଏଠି ସମସ୍ତେ ଛେଳି ଛେଳି ବନେଇ ଯାଇଛନ୍ତି, ସବୁ ଛେଳି ଭଳିଆ ପାକୁଳି ପାଟି। କଣ କିଏ କହୁଛି ସୁଇଟ୍ କର୍ନ, କିଏ କହୁଛି କ୍ରିସ୍ପି କର୍ନ। ତାପରେ ଆମର ନେକ୍ସଟ ଆସିଗଲା ପନିର ପକୋଡ଼ା।
ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ପନିର ପକୋଡ଼ା, ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଆଙ୍କୁ ଦେଖନ୍ତୁ କେମିତି ଖାଉଛନ୍ତି।
12 ବର୍ଷ ହେଲା ଖାଇନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପନିର ପକୋଡ଼ା ଖାଉଛନ୍ତି। ସାର୍, ଟିକେ ଷ୍ଟାଇଲ୍ କରିଦିଅନ୍ତୁ, ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ମାଛ, ମାଛ।
ଏ ଦେଖନ୍ତୁ, ଦେଖନ୍ତୁ, ପନିର ସାମନେ ମାଛ ଖୋଜା ହଉଛି।
ହଁ।
ତ ମାଛ ଦିଆ ହେଇଗଲା।
ତାପରେ ଆସିଗଲା ମାଛ, ପନିର ସରିନି ଆମର, ମାଛ ଆସିଗଲା। ସମସ୍ତଙ୍କ ପରେ ଏବେ ମାଛ ଅଛି।
ଛାଣିନାହାନ୍ତି।
ମାଛ। ମାଛ ହଉଛି। ହଁ, ଦେଖନ୍ତୁ।
କୋବି ପଳେଇ ଆସିଲା।
ଏବେ କୋବି ପକୋଡ଼ା ଆସିଗଲା।
ଏଇଟା କୋଉ ପକୋଡ଼ା ଜଣା ପଡେ, କିନ୍ତୁ କୋବି ଏଇଟା।
ଏଇଟା କ'ଣ?
ଚିକେନ କି ପନିର କି କୋବି ଜଣା ପଡେ, କିନ୍ତୁ ଗୋଟେ କୋବି।
ଆଉ ଗୋଟେ ନେକ୍ସଟ ମାଛ ଆସିଯାଇଛି। ଦେଖିପାରୁଥିବେ କେତେ ବଡ଼ ପିସ୍।
ଫୁଲ ନାଇଁ କୋବି।
ଆମେ ମାନେ ସବୁ ଉପରକୁ ଯାଉଛୁ।
ଉପରକୁ ଯାଉଛୁ।
ଗାଡ଼ି ମାଡ଼ ହେଇଯିବ, ଉପରକୁ ଡାଇରେକ୍ଟ ଉପରକୁ ପଳେଇବ।
ମ୍ୟାମ୍, ମୁଁ ବି ଆସିବି। ମୁଁ ବି।
ହଁ, ଉପରକୁ ମାନେ କୋଉ ଉପରକୁ?
ଆମେ ସେଠି ପହଞ୍ଚି ପାରିବା ତ?
ଆମେ ପୁରା ଉପରକୁ ଯିବୁ। କେତେ ବାଟ ମୋତେ ବି ଜଣା ନାହିଁ। ଆର ବର୍ଷ ଆମେ ମାନେ ଏଇଠି ହିଁ ପିକନିକ୍ ଆସିଥିଲୁ ଆଉ ଯୋଉଠି ଅଟୋ ଥୁଆ ହେଇଛି, ଆମେ ସେଇଠି ହିଁ ପିକନିକ୍ କରୁଥିଲୁ। ମାନେ ଆମେ ସେଇଠି ରୋଷେଇ ହେଉଥିଲା। ଦେଖିପାରୁଥିବେ, ତା ଭିତରେ ଯାଇ ହବ। ଏ ଭାଇ, ମୋ ଉପରକୁ ଚଢ଼ି ପାରୁନି।
ଏଇ ସେ ପିଲାଟାକୁ ସେମିତି ହେଇକି ହଉଛି।
ଓହୋ। ଏପଟେ ମୂଳରୁ ଛାଇ ହିଁ ନାହିଁ, ସରି ସରି, ଖରା ହିଁ ନାହିଁ, ଖାଲି ଛାଇ ହିଁ ଛାଇ।
ଆରେ ଏଇଠି କିଏ ଯିବ?
ଆରେ ଝୁଲୁଥା, ଆମେ ଯାଉଛୁ। ପେଚା ଭଳିଆ ଝୁଲୁଥା। ଦେଖିପାରୁଥିବେ କେତେ ଉଞ୍ଚା ବାଟ। ଆମେ ଏବେଠୁ ହିଁ ଥକି ଗଲୁଣି, ଆଉ ଉପରକୁ ଯାଇ ହଉନି। 10% କ'ଣ, ତମେ 5% ବି ଉଠିନ।
ଏଇଟା ଆମେ ଯୋଉ ବ୍ଲଗରେ ଦେଖିନଥିଲେ?
କୋଉଠି ଦେଖିଲେ?
ବ୍ଲଗରେ ଦେଖିନଥିଲେ।
ଏଠି ସ୍କୁଲ ପିଲା ବି ଆସିଥିଲେ ପିକନିକ୍ କରିବା ପାଇଁ, ରିଟର୍ନ ଯାଉଛନ୍ତି। ଇଏ ମାଙ୍କଡ଼କୁ ଦେଖ, ମାଙ୍କଡ଼ ବି କରୁଛି। ଆଉ ଇଏ ବୁଢ଼ୀ ତ, ଇଏ ବୁଢ଼ୀ, ଇଏ ବାଡ଼ି ଧରି ଚାଲିଛି ବୁଢ଼ୀ, ଇଏ ଆଉ ଚାଲିପାରୁନି। ଏମିତି ବସି ବସି ଗଲେ 12 ବର୍ଷ ପରେ ପହଞ୍ଚିବ ତମେ। ମୋନା ସେଠି ଥକିଗଲାଣି, ସିଏ ବି ସେଠି ବସିଗଲାଣି। ଆର ବର୍ଷ ଏତେ ଲାଗିନଥିଲା ତ? ଆର ବର୍ଷ ଆମେ ସମସ୍ତେ ସାଙ୍ଗ ହେଇକି ମିଶିକି ଯାଉଥିଲୁ ବୋଲି ଏତେ ଜଣା ପଡ଼ୁନଥିଲା। ଏବେ ବହୁତ କଷ୍ଟ ଲାଗୁଛି। ଏଇଠି ଝୁଲେ। ଏଇ ବଢ଼ିଆ ଝୁଲାଟା ଅଛି ଏଠି।
ହାତ କାଟିବ ଝୁଲା।
जैसे कि हम लोग देख सकते हैं, यहाँ पे तीनों का तीनों मैडम चूर हो गए हैं और ताकत नहीं है इनमें चढ़ने का। विकास सर, क्या बोल सकते हो आप, चढ़ पाओगे कि नहीं?
ଦେଖ ଦେଖ, ଦେଖ, ଏଇଠି ଆମେ ଏତେ ବାଟ ଚଢ଼ିକି ଆସିଲୁ, ପୁଣି ଆହୁରି ଦେଖନ୍ତୁ ସିଆଡ଼େ, ଆହୁରି ପୁଣି ଉଞ୍ଚା ଉପରକୁ ଆସିବା ପାଇଁ।
ବହୁତ ବାଟ, ମେଞ୍ଚେ ବାଟ ଅଛି ଆହୁରି।
ଆମେ ଆହୁରି ଏତେ ସାରା ପାହାଚ ଚଢ଼ିକି ଯିବୁ। ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ। କି କି ଗଛ ଅଛି ମୋତେ ବି ଜଣା ନାହିଁ। ଏଇଟା ଆମ୍ବ ଗଛ ଏଇଟା ନା ରେ?
ହଁ, ଏଇଟା।
ବହୁତ ବଡ଼ ଗଛ, ଆମ୍ବ ଗଛ ଏଇଟା ଅଛି। ଅଧିକାଂଶ ଆମ୍ବ ଗଛ ହିଁ ଅଛି, ସବୁ ଆମ୍ବ ଗଛ। ବହୁତ ସାରା ଗଛ ଅଛି ଏଠି, ଘଞ୍ଚ ଜଙ୍ଗଲ। ତଳେ ଛୋଟ ଛୋଟ ଝରଣା ଯାଉଛି। ଦେଖନ୍ତୁ, ଆଗରୁ ଗୋଟେ କ୍ୟାମେରା ଆସିଛି, ଏବେ ଗୋଟେ କ୍ୟାମେରା ଆସିଛି। କ୍ୟାମେରା ଦି ଜଣ ଦେଇକି ମାଡ଼ ହେବେ। ଓହୋ, ଅଲରେଡ଼ି ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ପୁଣି ଆମେ ଆଠୁ ପୁଣି ତା ଉପରକୁ ଯିବାର ଅଛି। ମୁଁ ଥକିଗଲି। ଆମେ ଆର ସେଇଠି ବସି ଫଟୋ ଉଠଉଥିଲୁ।
ମାଉସୀ ମା ସେଇଠି ଆସୁଛନ୍ତି।
ହେଇ ମାଙ୍କଡ଼।
ସାମ୍ନାରେ ଯେଉଁ ମନ୍ଦିର ଦେଖାଯାଉଛି, ସେ ହେଉଛି ହନୁମାନଙ୍କ ମନ୍ଦିର।
କିଏ ଯିବ, କିଏ ନାହିଁ କଣ?
ଆମେ ସମସ୍ତେ ଯିବୁ।
ଚାଲ।
ଏ ଯିବନି।
ଭିଡ଼ିଓ ସୁଟିଂ ହଉଛି।
ହଁ।
ହ୍ୟାଲୋ ଗାଇସ୍, ଆମେ ଆଉ ଟିକେ ଉପରକୁ ଯିବାର ଅଛି ଆଉ।
ଆହୁରି ଉପରକୁ ମାନେ?
ଶିବ ମନ୍ଦିର, ଏଇଟା ହନୁମାନ ମନ୍ଦିର, ବୁଝିଲ? ଆଉ ଟିକେ ଶିବ ମନ୍ଦିର ଯିବା, ଟିକେ ଆଡଭେଞ୍ଚର ଆଉ ଜଙ୍ଗଲ ରାସ୍ତା ଦେଇକି ଯିବାର ଅଛି ଟିକେ। ଚାଲନ୍ତୁ ଯିବା।
ମାଙ୍କଡ଼ ମାନେ ଉତ୍ପାତ ହଉଛନ୍ତି। ଇଏ ଆଉ ଗୋଟେ ମାଙ୍କେଡ଼ି, ସେ ମାଙ୍କଡ଼ି ମାଙ୍କେଡ଼ି କେତେ ଛୋଟ ମାଙ୍କଡ଼ଟେ। ସମସ୍ତେ ନିଅ, ଠିପିରେ ଟିକେ ଟିକେ ପିଇଦେବେ ସବୁ।
ହଁ, ନିଶ୍ଚିତ। ଧରଣା ପାଣି ଆସିଛି, ଆଉ କେତେ ଦରକାର କ୍ଲିୟର ପାଣି ଏଇ ମନ୍ଦିରକୁ ଯିବା।
ଆମେ ମାନେ ଏଇପଟେ ହେଇକି ଯିବୁ ଉପରକୁ, ପାହାଡ଼ ଉପରକୁ।
ଆଇଁଷ।
ଆମେ ଚାଲିଲୁ ଉପରକୁ। ଆମେ ସମସ୍ତେ ରେଡି।
Adventure, adventure.
ରୁହନ୍ତୁ, ମୁଁ ଆପଣଙ୍କୁ ରୋଡ ଦେଖେଇ ଦଉଛି, କୋଉ ଟାଇପର ରୋଡ ଅଛି ଉପରକୁ ଯିବା ପାଇଁ କି। ଦେଖନ୍ତୁ କେମିତିକା ରୋଡ ଅଛି। ଏ ସାଇଡ ରୋଡ ଅଛି। ବର୍ତ୍ତମାନ ଆମେ ଏଇ ସରୁ ସରୁ ରୋଡ ଦେଇକି ଆମେ ଆଗକୁ ଯିବୁ। କିଏ ବେ? ଏ ସେମାନେ ସେଠି ଠିଆ ହେଇକି ଚିଲଉଛନ୍ତି। ଆମ ଛୁଆ କେମିତି ହଉଛନ୍ତି ଆପଣମାନେ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଘର, ଛୋଟ ଘରଟେ ଅଛି। ସୁନ୍ଦର ନୁହେଁ, ସୁନ୍ଦର ଲାଗୁଛି, ନେଚରକୁ ନେଇ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେମିତିକା ରୋଡ ହେଇଛି। ଦେଖନ୍ତୁ। ଆରେ, ଆମେ ଏଇଠି ଫଟୋ ଉଠେଇଥିଲୁ ଆର ବର୍ଷ।
ମାନେ ମ୍ୟାମ୍, ଆପଣମାନେ ଏଠି ଆଗରୁ ଆସିଛନ୍ତି ନା?
ହଁ, ଆର ବର୍ଷ ଆମେ ଆସିଥିଲୁ।
ଆରେ, ଏବେ ଆଉ ଥରେ।
ଏଇଠି ମ୍ୟାମ୍, ଆମେ ଆର ବର୍ଷ ଏଇଠି ଉଠେଇଥିଲେ ଫଟୋ ନା? ଏଇଠି ଆଉ ଏଇଠି ବି ଫେରିକି ପଳେଇଥିଲୁ। କ'ଣ ହେଲା?
ଆଜ୍ଞା, ଉପରେ ଫୁଲ ଅଛି, ଏ ଯୋଉ ଫୁଲ ଝରଣା ଅଛି। କିଛି ନାହିଁ। କେତେ ବାଟ ଅଛି ପଚାରୁନ? କେତେ ବାଟ ଅଛି? କେତେ ବାଟ ଅଛି? ହଁ, ଚାଲ।
20 ମିଟର୍ସ ମାତ୍ର।
ଚାଲ ଚାଲ, କିଛି ନା, ଦେଖିକି ଆସିବା କଣ?
ଆଉ 20 ମିଟର୍ସ ମାତ୍ର। ଓ, ଦେଖିବା ଆଉ କ'ଣ ଅଛି କ'ଣ ନାହିଁ। ଆଉ ଇଏ ଭାଇ।
ତାଙ୍କ ପାଇଁ ତ କ୍ରେନ୍ ଦରକାର ପଡ଼ିଥାନ୍ତା।
ସୁଇଟି, ତୋ ପାଇଁ କ୍ରେନ୍ ଦରକାର। ଇଲୋ ବୋଉଲୋ, ମୁଁ ଆଉ
Hello, hello, hello.
Hello ଗାୟ ଭେସ୍।
ତମେ ମୋ ସାମ୍ନାରେ ଆଉ ଦେଖାଅନି। Hello, hello, hello. ଆରେ ରୁହରେ, ମତେ କ'ଣ ପଛରେ ଛାଡ଼ିଦେଲ? ଆମର ଏମାନେ ଛୁଆମାନେ ସବୁ ବିଲୁଆ ଭଳି ହଉଛନ୍ତି। ଏ ଦେଖିଲେ, ପୁରା ବିଲୁଆ। ଏ ଭାଇ, ଏଠି ଗୋଟେ ମସ୍ତ ଗେଟ୍ ଅଛି। ଏ ଏମିତିକା ଗେଟ୍। ଆରେ ରୁହ, ବଢିଆ ଗେଟ୍। ମୁଁ ଗେଟ୍ଟା ଦେଖିବା ପାଇଁ ଚାହୁଁଛି। ଆକ୍ଚୁଆଲି ଏଇଟା ଗେଟ୍ଟା ଦିଆହବ, ବଟ୍ ଏପଟେ ଫାଙ୍କା ଅଛି। ମୁଁ ଏପଟେ ବସିକି ବାହାରିବି। ଭାଇ, ଓହୋ, ଆମେ ଫାଇନାଲି ଏଇ ମନ୍ଦିର ପାଖରେ ପହଞ୍ଚିଗଲୁ। ନଙ୍ଗା ନଙ୍ଗା। ପହଞ୍ଚିଗଲୁ ଆମେ। ଏଇଠି ଗୋଟେ ଛୋଟ ଗେଟ୍ଟେ ଅଛି, ଲାଇନ୍ ଅଛି। ମୁଁ ପୁରା ଥକି ଗଲିଣି। ଏଇଠି ଜଗିଛନ୍ତି ଜଗୁଆଳି। ଆଉ ଏଇଠି ଗୋଟେ ଗେଟ୍ଟେ ଅଛି। ଏଇ ଗେଟ୍ ସରୁ ଏଇ ଭଗବାନ ମାଙ୍କ ମନ୍ଦିର ଏଇଠି ଅଛି, ମାଙ୍କ ମୂର୍ତ୍ତି ଗୋଟେ ଅଛି ଏଠି। ଇଏ ଭାଇ, ସମସ୍ତେ ପଳେଇଲେଣି। ଏଇଠି ଗୋଟେ ଘର ଅଛି, ଆଶ୍ରମ ଟାଇପ୍ର ଲେଖା ହେଇଛି, ସିଦ୍ଧି ଯୋଗୀ ଆଶ୍ରମ। ଏଠି କେହି ଲୋକ ରହୁଛନ୍ତି କି ନ ରହୁଛନ୍ତି ଆମକୁ ଜଣା ନାହିଁ। ଘର ହାଲତ ଲାଗୁଛି କିଏ ରହୁ ନଥିବେ।
ଏଠୁ ସୂର୍ଯ୍ୟ କିରଣ ପୁରା ଡାଇରେକ୍ଟ ମୋ ମୁହଁରେ ପଡୁଛି, ମାନେ ଏଇଠି ପଡୁଛି। ଏ ଭାଇ, ଯାହା ଏମିତିକା ରୋଡ ହେଲେ ବାଧିବନି। ଏଇଠି ଯଦି ଭୂତ ବାହାରିଲା, ମତେ କାହିଁ ଖାଇବ? ଆଗ ଟିକୁକୁ ଖାଇବ। ପଛରେ ଆମ ପିଲା ଆସୁଛନ୍ତି, ଦୂର ଦୂର ତକ ଦେଖାଯାଉଛନ୍ତି, ଦୂର ଦୂର ତକ। ଏଠି ଗୋଟେ ମନ୍ଦିର ଅଛି, ଏଇଟା କାଳୀ ମନ୍ଦିର। ଏଠି କେହି ଲୋକ ପୂଜା କରିବାକୁ ଆସୁଛନ୍ତି ନ ଆସୁଛନ୍ତି ବି ଜଣା ନାହିଁ। ହଁ, କି ଥିବ? କେହି ନାହାନ୍ତି, କେହି ତ ନାହାନ୍ତି। ଏପଟେ ଘର କବାଟ ଦିଆ ହେଇଛି ସେଠି, ଏପଟେ ତ ଘର ଫାଙ୍କା, କେହି ବି ନାହାନ୍ତି। କାହାନ୍ତି ଲୋକ? ଏତେ ଦୂର ବି କିଏ ଆସୁଥିବ ପୂଜା କରିବା ପାଇଁ କି? ୟେସ୍, ଅସି ସାର୍ ଦେଖୁଥିବେ, ମୋ ବ୍ୟାଗ୍ରେ ପକେଇଛନ୍ତି।
ପହଞ୍ଚିଗଲେ, ପହଞ୍ଚିଗଲେ।
ପହଞ୍ଚିଗଲେ। ଆରେ, ଝରଣା ହିଁ କାହିଁ?
ଏଇଠି ଉପରେ।
ଗାଇସ୍, ଆମ ମାନଙ୍କୁ ମୂଳରୁ ଦେଖାଯାଉନି ଝରଣା କୋଉଠି। ଜଷ୍ଟ ସରୁ ସରୁ ପାଣି ଯୋଉ ଯାଉଛି, ଏଇଠି ଦେଖିପାରୁଥିବେ, ସେଇଠୁ ଯାହା ଜଣା ପଡୁଛି ଝରଣା, କିନ୍ତୁ କେତେ ଉପରୁ ଆସିଛି ଜଣା ନାହିଁ। ଗୋଟେ ପାଇପ୍ ଲାଗିଛି ସେଇଠି, ଧଳା ପାଇପ୍ ଗୋଟେ, ସେଇପଟେ ଦେଇକି ଆସୁଛି। ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ।
ଅଛି 8 କିଲୋମିଟର। ଆଉ ଯାଇ।
ଚାଲ ବେ, 8 କିଲୋମିଟର ଉପରକୁ ଯିବା।
ଯିବା ନା ଯିବାନି? ନା, ଯିବାନି। 3ଟା ଯାଏ ଚାଲ, ତାପରେ ଚାଲି ଆସିବା।
ଏଇଠୁ ଆମେ ଦେଖିଲୁ, ଏଇଠି ପାଣି ଉପରୁ ଆସୁଛି, ଶିବଙ୍କ ଉପରେ ପାଣି ପଡ଼ିକି ସେଇ ପାଣି ପୁଣି ତଳକୁ ଯାଉଛି। ଏଠି ଘଣ୍ଟି ଅଛି, ଆଉ ଏଠି ଗୋଟେ ଗଛ ଅଛି। ଯେଉଁମାନେ ମାନସିକ କରୁଛନ୍ତି, ଏଠି ସବୁ ଭିଡ଼ିଛନ୍ତି। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ।
କଥା କହିବି ତବେ।
ଏ ପିଲାଟା। ଆମେ ମାନେ ପହଞ୍ଚିଗଲୁ, ସେଥିପାଇଁ ଏଠି ସବୁ ରେଷ୍ଟ ନେଉଛନ୍ତି, ଦେଖନ୍ତୁ।
ଦେଖନ୍ତୁ, କିସ୍ପଟା ଆମର ଭକ୍ତ।
କିସ୍ପଟା ପୁରା ପିଓର ଭକ୍ତ, ସେ ପୁରା ଛପରି ବନିକି ହେଇଛି।
ଛପରି।
ଲଭ୍ ଲେଟର ପାଇଲାଣି ସେ।
ଆଉ ତା ପାଇଁ କି ଥୋଇକି ଯାଇଥିଲା।
ଏଠି ଖାଲି ଖାଦ୍ୟ ଖାଇଛନ୍ତି 970 ଟଙ୍କାର।
Hello guys.
Chicken.
ତାର ଉପରକୁ ଆହୁରି ଅଛି, ଆମେ ଆଉ ଯିବାକୁ ଅସକ୍ଷମ।
ହ୍ୟାଲୋ ଗାଇସ୍, କିଏ ଗାଇ? ତୁ ଗାଇ, ତୋ ବଂଶ ଗାଇ, ତୁ ଛୋଡ଼ା।
ଦେଖନ୍ତୁ, ଏଇଠି ଦି ଜଣ ଆମର ଉଠି ପଡ, ଆଗରୁ ଉଠି ପଡ ଟିକେ।
ମୁଁ ବାନ୍ତି କରି ମୁଣ୍ଡ ବୁଲେଇ ପଡିକି।
ପେସେନ୍ସ ମାନିବାକୁ।
ଦେଖନ୍ତୁ ଟିକେ, ସବୁ ମୁଣ୍ଡଠୁ ଗୋଡ ଯାଏ ଦି ଜଣଙ୍କୁ ଟିକେ ଦେଖନ୍ତୁ।
ନଥିଲେ ମୁଁ ସେ ପାହାଡରୁ ତଳକୁ ଖସି।
ଦେଖନ୍ତୁ, ମୁହଁଟା ଭଲରେ ଦେଖିଥାନ୍ତୁ।
ଟିକୁ ଫଟୋ ଉଠେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବ ବୋଲି ସେ ତାର ପ୍ରିପାରେସନରେ ଚାଲିଛି। ଦି ଗୋଡ଼ିଆ ବିଲେଇ ଦେଖିଦିଅ, ବିଲୁଆ ଦେଖିଥିବେ, ଇଏ ସରି, ଚାରି ଗୋଡ଼ିଆ ବିଲେଇ ଦେଖିଥିବେ, ଇଏ ଦି ଗୋଡ଼ିଆ ବିଲେଇ। ଇଏ କେମିତି ହେଲା ଅଣ୍ଟାରେ ସେମିତି ହେଇକି ହେଇକି ଆଉଛି, ଜାଣିଛ ନା? ବାଟ ସାରା ସେମିତି ହେଇକି ଆଉଛି। ଆରେ ଟିକୁ, ତମର ଲାଞ୍ଜ କେବେ ହେଲା? ଟିକୁର ଲାଞ୍ଜଟି ଖସୁ ନାହିଁ।
ହଁ, ବସି ପଡ, ବସି ପଡିଲେ ବି ଦେଖାଯାଉଛି। ବାସ୍ ବାସ୍, ରେଡି ରେଡି।
ହେଲା ରେ ଓ।
ଆରେ ତଳ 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 ତଳ, ଜଲ୍ଦି ଜଲ୍ଦି।
ହେଇଛି, ଆମେ ତଳକୁ ଏବେ ଯାଉଛୁ। ଇଏ ହଉଛି ଟିକୁ, ଇଏ ହଉଛି ଆମର ଓଡ଼ିଶାର ଶାହରୁଖ ଖାନ।
Rest in peace.
कैसा लगा मेरा मजाक?
ଏଇଠି ହବ ବା, ବଢିଆ।
ଆରେ, ଏଇଠି ଥୋଉନ, ଏଇଠି ଥୁଅ, ଏଇଠି ଥୁଅ। ଆମେ ଖାଲି ଏଇଠି ଫଟୋ ଡଳ ବିକଳ ହଉଛୁ ଉଠେଇବା ପାଇଁ କି। ଏଇଠି ଥୁଅ, ଏଇଠି ଥୁଅ, ଆମେ ଫଟୋ ଉଠେଇବା। ଆମେ ପୁରା ପୁରା ତଳକୁ ପଳେଇ ଆସିଲୁ। ଟିକୁ କାଇଁ? ଏତିକି ଆସୁଛନ୍ତି, ଆଉ ଅଲରେଡ଼ି ଆଗରେ ଗଲେଣି।
ମୁଁ ମାମ୍ କାହାନ୍ତି? ମାମ୍ କାହାନ୍ତି? ସୀମା ମାମ୍, ମାମ୍।
ମା।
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 ଆଉ ଥରେ, ଆଉ ଥରେ।
ମା, ମା, ମା।
ଛେଳି ଯେମିତି, ଛେଳି ଯେମିତି ମେ ହୁଏ ମା।
ଦେଇଦବ, ମାରିଦବ ନା।
କି ହଉଛି, କେମିତି ହଉଛି?
ଏ ଏ ଏ କଣ ବା, ଯାଉନୁ ଶୋଇବୁ।
ଯାଅ, ତମ କଥା ମାନିଲା। ଯେତିକି ଉପରକୁ ଯାଇ କ'ଣ ମିଳିଲା?
କିଛି ନୁହଁ। ନାଇଁ ନାଇଁ, ମିଳିଲା।
କାଳୀ ମନ୍ଦିର ମିଳିଲା।
କାଳୀଙ୍କୁ ଦେଖିଲୁ, ମା କାଳୀଙ୍କୁ ଦେଖିଲୁ, ଆଉ ମା ଦୁର୍ଗାଙ୍କୁ ବି ଦେଖିଲୁ, ଆଉ ମହାଦେବଙ୍କୁ ବି ଦେଖିଲୁ। ଆଉ ଏତେ ବଡ଼ ଝରଣା ନଥିଲା ଆଉ।
ଝରଣା ଥିଲା, ମୁଁ ତ ଝରଣା ଦେଖା
କିଛି ନାହିଁ ଝରଣା।
ନାଇଁ, ଝରଣା ଉପରକୁ ଯାଇଥିଲେ ଆହୁରି ଦେଖିବାକୁ ପାଇଥାନ୍ତୁ। ସାତଟା ଇଏରେ ଏମିତି ଏମିତି ଝରଣା ଅଛି, ଆଉ ସାତଟା ପାହାଡ଼ ଜଏଣ୍ଟ ହେଇଛି ବୋଲି ଉପରକୁ ଯାଇଥିଲେ ଦେଖିଥାନ୍ତୁ। ତ ଆମେ ଥକି ଯାଇଥିଲୁ, ଆଉ ଉପରକୁ ଯାଇ ହେଲାନି। ଆମେ ଯୋଉ ଯାଏଁ ଯାଇଥିଲୁ, ସେଠି ଆହୁରି 8 କିଲୋମିଟର ଥିଲା ଯିବା ପାଇଁ, 8 କିଲୋମିଟର। ତ ଆଉ ଆମେ ଚାଲିପାରିଲୁନି, ଫେରିକି ପଳେଇ ଆସିଲୁ।
ଏଠି ପଛରେ ଆସୁଛନ୍ତି ଆମର।
ଚାଲ ଚାଲ କିସୁ।
ଓ କିସୁ, ନା କିସୁ, ଆଉ ଇଏ ହଉଛନ୍ତି ବିକୁ। ଇଏ ଆମ ବିକୁ ସାର୍। ଭାଇ, ଏମାନଙ୍କର ସରି ନାହିଁ। କୋଉ ଡ୍ୟାନ୍ସ ଏଠି ଡ୍ୟାନ୍ସ କରିବ ନା କ'ଣ?
ହାଇ ଗାଇସ୍, ଆମେ ଏବେ ବୁଲିକି ଆସିଲୁ।
ଆମେ ମାନେ ତଳେ ପହଞ୍ଚିଗଲୁ।
ଫାଇନାଲି ଆମ ରୋଷେଇ ହଣ୍ଡାଶାଳରେ ପହଞ୍ଚିଗଲୁ।
ହେଇ, ପହଞ୍ଚିନୁ, ପହଞ୍ଚିନୁ।
ହଁ, ସରିବା ଉପରେ।
ଏଇଟା କ'ଣ ଚାଲିଛି? ଏଇଟା ମାଛ ମସଲା ଅଛି। ଏଇଟା ଅଲରେଡ଼ି ଚିକେନ ଟକ୍ ଟକ୍ ହେଇ ଫୁଟୁଛି। ଆଉ ଏଇଟା ପନିର ଅଲରେଡ଼ି ରେଡି, ଖଟା ରେଡି, ଏଇଟା ଚଟଣି ଥୁଆ ହେଇଛି।
ଖିରି, ଖିରି, ଖିରି।
ଖିରି, ଦେଶୀ ଚିକେନ ଆମର ଆଜି ଉଡ଼ିବ। ଅଲରେଡ଼ି ମାଛ ପିସ୍ ଥୁଆ ହେଇଛି ମାଛ ମସଲା ହେବା ପାଇଁ। ଚିଲି ହେଇଛି। ଏ ଭାଇ, ଚିଲି କୋବି ହେଇଛି ଏଠି। ରୋଷେଇଆ ଭାଇ ହଉଛନ୍ତି ଏ ଭାଇ, ଆସିକିନା ରେଷ୍ଟ ନେଉଛନ୍ତି।
ବହୁତ ହାଲିଆ।
ଆଁ? ଭଲ ଲାଗୁନି। ପିଲାଟା ଖାଇସାରିଲା ପରେ କହୁଛି ତାକୁ ଭଲ ଲାଗୁନି। ଆମର ଏବେ କ୍ଷୀରି ହେଇଛି। କ୍ଷୀରି ଆକ୍ଚୁଆଲି ହେଇନି, କାଜୁଟା କ୍ଷୀରି ହେଇଛି। କାଜୁରେ କାଜୁ କ୍ଷୀରି, କ୍ଷୀରିରେ କାଜୁ ନାହିଁ, କାଜୁ କ୍ଷୀରି।